ମା ତାରିଣୀ କ୍ରିକେଟ ଟିମ୍ ଜନକର ଆଜି ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 4 ଦିନ ଧରି ଚାଲିଥିଲା। ଟୁର୍ଣ୍ଣାମେଣ୍ଟରେ ଆଖପାଖ ଗ୍ରାମାଞ୍ଚଳର ପ୍ରାୟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଦୁଇଟି ଟିମ୍ ମଧ୍ୟରେ ମ୍ୟାଚ୍ ବେଶ୍ ଚିତ୍ତାକର୍ଷକପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲା। ଆଜିର ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ଟି ଜାରକା ଭର୍ସେସ୍ ଗ୍ରାଭାସ୍କର ବାଲିଆ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମା ତାରିଣୀ କ୍ରିକେଟ ଟିମ୍ ଜନକର ଆଜି ଏହି ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଜେପିର ଯୁବନେତା ଅମର ନାୟକ ଯୋଗଦେଇ ଫାଇନାଲ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ମା ତାରିଣୀ କ୍ରିକେଟ ଟିମ୍ ଜନକର ଯେଉଁ ଯୁବକମାନେ ଟୁର୍ଣ୍ଣାମେଣ୍ଟଟିକୁ ଅନୁଷ୍ଠିତ କରିଥିଲେ, ସେମାନେ ହେଲେ ଅଭିମନ୍ୟୁ, ଚିତ୍ତ, କାହ୍ନୁ, ବିଜୟ, ଚିଣ୍ଟୁ, ରିଙ୍କୁ, ରାହାସ, ବବଲୁ, ଲକି, ସୁଶାନ୍ତ, ରାଜା ଏବଂ ସାଥୀ ସମସ୍ତ ସହଯୋଗୀ ଏହି ଖେଳକୁ ସହଯୋଗ କରିଥିଲେ।
ନାଇଁ, ଲୋକଙ୍କ ଭିତରେ ରହିବା ଇଏ ଗୋଟେ ପ୍ରକ୍ରିୟା। ତେଣୁ ବିଭିନ୍ନ ବର୍ଗର ଲୋକଙ୍କ ସହିତ, ବିଶେଷ କରି ଯୁବବର୍ଗ, ମୁରବୀଙ୍କ ସହିତ, ମହିଳାଙ୍କ ସହିତ ଏବଂ ଛୋଟ ପିଲାଙ୍କ ସହିତ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ରହିବା ଇଏ ହେଉଛି ମୋର ଗୋଟେ ନୀତିଦିନିଆ କଥା। ପୁରା ବର୍ଷ ତମାମ 365 ଦିନ ମୁଁ ଲୋକଙ୍କ ସହିତ ଥାଏ। ଆଉ ଲୋକଙ୍କ ସହିତ ରହିବା ଭିତରେ ଆଜି ସେଇ ପ୍ରକ୍ରିୟାରେ ମା ତାରିଣୀ ଜନକେଇ କ୍ରିକେଟ କ୍ଲବର ପିଲାମାନଙ୍କର ନିମନ୍ତ୍ରଣ ରକ୍ଷା କରି ଏଠି ପହଞ୍ଚିଲି। ସେମାନେ ମୋର ଭାଇ ଭଳି, ଆଜି ନୁହେଁ, ଦୀର୍ଘ ଦିନ ଧରିକି ତାଙ୍କ ସହିତ ମୋର ସମ୍ପର୍କ। ଆଉ ଆଜି ଖାଲି ଏତିକି ଜାଣିଛି, ବହୁ କାର୍ଯ୍ୟବ୍ୟସ୍ତତା ଭିତରେ ବି ମୁଁ ତାଙ୍କ ନିମନ୍ତ୍ରଣ କାଟିପାରିଲି ନାହିଁ, ନିମନ୍ତ୍ରଣ ରକ୍ଷା କରି ଆସିଛି। ଏବଂ ଯେଉଁ ଉଦ୍ଦେଶ୍ୟ ରଖି ସେ ଖେଳ କରୁଛନ୍ତି, ମୁଁ ଆଜି ତାଙ୍କ ସହିତ ଯୋଡ଼ି ହେଇନାହିଁ, ମୁଁ ଅନେକ ବର୍ଷ ଧରି ତାଙ୍କ ସହିତ ଯୋଡ଼ି ହେଇଛି। ଅନେକ ଥର ତାଙ୍କ ଗାଁକୁ ସେମିତି ବି ସାମାଜିକ କାର୍ଯ୍ୟକ୍ରମରେ ଆସିଛି, ଖେଳରେ ଆସିଛି ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଆସିଛି। ସବୁ ସମୟରେ ମୁଁ ତାଙ୍କ ସହିତ ସବୁବେଳେ ଥାଏ। ଆଜି ସେଇ ପ୍ରକ୍ରିୟାରେ ତାଙ୍କ ଖେଳ ମୁଁ ବସିକି ଉପଭୋଗ କରିବାର କିଛି ଅବକାଶ ପାଇଲି ଏବଂ ଭଲ ଲାଗିଲା ଯେ ସୁନ୍ଦର ଆୟୋଜନ କରିଛନ୍ତି ମୋର ସାନ ଭାଇମାନେ ଏବଂ ଶ୍ରଦ୍ଧେୟ ଭାଇମାନଙ୍କର ଏ ଆୟୋଜନ ମା ଜନକୀଙ୍କ କୃପାରୁ ନିଶ୍ଚିତ ଭାବରେ ତାଙ୍କର ଲମ୍ବା ସମୟ ଚାଲିବ, ଏତିକି ମୋର କାମନା କରୁଛି। ଏବଂ ଯେଉଁ ଉଦ୍ଦେଶ୍ୟ ରଖି ସେ ଖେଳ କରିଛନ୍ତି, ଉଦ୍ଦେଶ୍ୟ ଖେଳର କ'ଣ? ଖେଳର ଉଦ୍ଦେଶ୍ୟ ହେଲା ଫିଟନେସ୍କୁ ଗୁରୁତ୍ୱ ଦେବା, ସ୍ଥାନୀୟ ଖେଳାଳିମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା ଏବଂ ଭାଇଚାରା ପ୍ରତିଷ୍ଠା ହେବା। ଏ କଥା ତିନୋଟି ଯାକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ତାଙ୍କର ହେଇଛି। ଆଶା କରିବି ମୁଁ ତାଙ୍କର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରିବି ଏବଂ ତାଙ୍କ ସହିତ ମା ଜନକୀଙ୍କ କୃପାରୁ ମୋର ସମ୍ପର୍କ ଜୀବନ ଶେଷ ପର୍ଯ୍ୟନ୍ତ ରହୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି।
ଅମର ନାୟକ ମହୋଦୟ ଯେ ଆମର ପ୍ରିୟ ନେତା, ସେ କୌଣସି ଏଟା ନିମନ୍ତ୍ରଣ ପାଇକି ଆସିନାହାନ୍ତି। ସେ ପ୍ରାୟ ବଡ଼ବାଲକୁଦା ପଞ୍ଚାୟତ ନୁହେଁ, ସାରା ବଡ଼ଚଣାରେ ସବୁ ଯୁବବର୍ଗଙ୍କ ସହିତ ତାଙ୍କର ପଲିଟିକାଲ ସମ୍ପର୍କ ନୁହେଁ, ଭାଇଚାରାର ସମ୍ପର୍କ ଅଛି। ତେଣୁ ଯେତେବେଳେ ଯେଉଁଠୁ ବି ନିମନ୍ତ୍ରଣ ପାଇଲେ ସେ ଆସନ୍ତି। ବିଶେଷ କରି ଆ ପୂର୍ବରୁ ମା ଜନକୀ କ୍ରିକେଟ ଆସୋସିଏସନ୍ ଯେଉଁ ଗୋଟେ ଫୁଲ୍ ଗ୍ରାଉଣ୍ଡ ଖେଳ ହେଉଥିଲା, 15 ଦିନ ମାସେ ପୂର୍ବରୁ ଏ ପାଖ ପଡ଼ିଆକୁ ମଧ୍ୟ ସେ ଆସିଥିଲେ। ସେଦିନ ବହୁତ କାମ ଥାଇ ମଧ୍ୟ, ସେଦିନ ସୁନୀଲ ବଂଶଲଙ୍କ ପ୍ରୋଗ୍ରାମ୍ ଥିଲା କଟକରେ, ପ୍ରୋଗ୍ରାମ୍ ସାରିକି ବାଧ୍ୟ ହେଇକି ଗୋଟେ ବେଳେ ପହଞ୍ଚିଲେ, ମାତ୍ର 5 ମିନିଟ୍ ସମୟ ଦେଇ ପଳେଇଲେ। ତାପରେ ବି ଏ ଯେଉଁ ଆମ ହରିଜନ ସାହିରେ ଆଜି ଯେଉଁ ମା ତାରିଣୀ କ୍ରିକେଟ କ୍ଲବ ଅନୁକୂଲ୍ୟରେ ଏଇ ଯେଉଁ ଖେଳ ହେଉଥିଲା, ଏଠି ବି ନିମନ୍ତ୍ରଣ 2-4 ଦିନ ପୂର୍ବରୁ ପିଲାମାନେ ଯାଇକି ପାର୍ଟି ଅଫିସରେ କରିଥିଲେ। ଭାଇ ମୋତେ ପଚାରିଥିଲେ କ'ଣ କରିବା। ଭାଇ, ପିଲାମାନଙ୍କର ସମ୍ପର୍କ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣଙ୍କ ସହିତ ଅଛି ଏବଂ ସେମାନେ ବହୁତ ଆପଣଙ୍କ ଅନ୍ତର ସହିତ ଭଲ ପାଆନ୍ତି, ଆପଣ ଯାହା ବିଚାର କରିବେ। ନା, ନିଶ୍ଚିତ ଭାବରେ ଯିବା, ସେ ଆମ ଅନୁଷ୍ଠାନ, ସେ ଏକା ସେ ପିଲାମାନଙ୍କର ନୁହେଁ, ସେଟା ମୋ ଅନୁଷ୍ଠାନ, ଯିବା। ତେଣୁ ମୋର ବି ଏ ପିଲାମାନଙ୍କ ପ୍ରତି ପ୍ରଚୁର ଭଲ ପାଇବା ଅଛି। ଦୁଇ ଦୁଇଟା ନିର୍ବାଚନ ମୁଁ ଲଢ଼ି ସାରିଛି, ହୁଏତ ଖୁବ୍ କମ୍ ଭୋଟରେ ମୁଁ ପରାଜୟ କଲେ ବି ଏ ସାହିର ପ୍ରଚୁର ଭଲ ପାଇବା ଏବଂ ଶ୍ରଦ୍ଧା ମୋ ପ୍ରତି ଥିଲା। ଆଗାମୀ ଦିନରେ ବି ଏ ସାହିର ଶ୍ରଦ୍ଧା ମୋ ସହିତ ରହିବ ଏବଂ ମୋର ବି ଏ ସାହି ପ୍ରତି ଦୀର୍ଘ ଦିନ ରହିବ। ଏଇଟା ଏ ପିଲାମାନଙ୍କର ଖାଲି ଅନୁଷ୍ଠାନ ନୁହେଁ, ଏଇଟା ମୋର ବି ଅନୁଷ୍ଠାନ। ମୁଁ ଆର ବର୍ଷ ଏଠିକି ଚିଫ୍ ଗେଷ୍ଟ ହେଇକି ଆସିଥିଲି ଏଇ ଖେଳକୁ। ତ ବଡ଼ ଭାଗ୍ୟର କଥା, ଆଜି ମୋ ନେତା ଏବଂ ଆମର ଯିଏ ବଡ଼ ଭାଇ ଏଠିକି ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଏବଂ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ଚାଲୁ, ଏ ଅନୁଷ୍ଠାନ ପ୍ରତି ମୋର କଣ୍ଟ୍ରିବ୍ୟୁସନ୍ ସବୁ ସମୟରେ ସବୁବେଳେ ରହିବ।
Bureau report, ଉତ୍କଳ 7 live.